ରାୟଗଡ଼ାରେ ଆଜି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅବସରରେ ଲଙ୍ଗଳ ବୁଲାଇଲେ ଚାଷୀ ପୁଅ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ନିର୍ବାଚନ ମଣ୍ଡଳୀ କତାପେଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିନାରାୟଣପୁର ଗ୍ରାମରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ପୁଲାକାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଅଖିମୁଠି ଅନୁକୂଳ କରିବା ସହ ଚାଷୀଙ୍କୁ ଉତ୍ସାହିତ କରିଥିଲେ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ସାମୂହିକ ଭାବରେ ଅଖିମୁଠି ଅନୁକୂଳ ହୋଇପାରିନଥିବା ହେତୁ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି କୃଷକ ଦିବସ। ଭୂମି ପୂଜାର୍ଚ୍ଚନା କରାଯିବା ପରେ ମନ୍ତ୍ରୀ ଶ୍ରୀ ସାରକା ଅଖିମୁଠି ଅନୁକୂଳ କରି ଲଙ୍ଗଳ ବୁଲାଇଥିଲେ। ପରେ ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କୃଷି ରଥକୁ ଉଦ୍ଘାଟନ କରି ଜିଲ୍ଲାସ୍ତରୀୟ କୃଷକ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାଷ କାମ ଯାହାର କେତେ ସୁଖ ତାହାର, ସେ ସିନା ଯୋଗାଉଛି ଦୁନିଆକୁ ଆହାର ବୋଲି ମନ୍ତ୍ରୀ ଶ୍ରୀ ସାରକା ନିଜ ଭାଷଣରେ କହିବା ସହ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ଯୋଜନା କରି ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି କହିଥିଲେ। ଅତିଥିମାନେ ମଧ୍ୟ ଚାଷ ଓ ଚାଷୀଙ୍କ ଉନ୍ନତି ଦିଗରେ ନିଜ ନିଜ ମତବ୍ୟକ୍ତ ରଖିଥିଲେ। ଚଳିତ ବର୍ଷ ଚାଷ ଏବଂ କୃଷକ ପାଇଁ ବର୍ଷଟି ଅନୁକୂଳ ହେଉ ବୋଲି ମନ୍ତ୍ରୀ ଶ୍ରୀ ସାରକା କାମନା କରିଥିବା ବେଳେ ଚାଷୀମାନେ ମଧ୍ୟ କୃଷକ ଦିବସକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।